ପୋଲିସ ପଚାରିଲା ଭଳି ପଚାରିଛି। ପୋଲିସ ଯେମିତି ତଦନ୍ତ କରିବା କଥା ସେମିତି କରିଛି। କାରଣ ଥାନାରୁ ଫେରିଲା ବେଳେ ଅର୍ପିତାଙ୍କ ମୁହଁ ଶୁଖି ଯାଇଛି। ଥାନାରୁ ଫେରିଲା ବେଳେ ଅର୍ପିତା କୁଆଡ଼େ କାନ୍ଦି କାନ୍ଦି ଫେରିଛନ୍ତି। ଦର୍ଶକ ବନ୍ଧୁ, ଯିଏ ଦେଖଣାହାରି ଦେଖିଛନ୍ତି, ଏମିତି କିଛି କଥା ଚର୍ଚ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କଣ୍ଠଶିଳ୍ପୀ ତଥା ବାନ୍ଧବୀ ତଥା ପ୍ରେମିକା ହ୍ୟୁମାନ ସାଗରଙ୍କର ଅର୍ପିତାଙ୍କ ସହିତ ରହିଥିବା ସମ୍ପର୍କ, ହ୍ୟୁମାନଙ୍କ ଠାରୁ ଅର୍ପିତା କେତେ ଟଙ୍କା କ୍ୟାସ୍ ନେଇଛନ୍ତି, ଅନଲାଇନରେ କେତେ ଟଙ୍କା ନେଇଛନ୍ତି, ଏସବୁ କଥା ପୋଲିସ ପଚାରିଛି, ତନ୍ନ ତନ୍ନ କରି ପଚାରିଛି। ଖାଲି ସେତିକି ନୁହଁ, ହ୍ୟୁମାନକୁ ସିଡିଏ ସେକ୍ଟର 6 ସ୍ଥିତ ଥିବା ଘରକୁ ଅର୍ପିତା 7 ଦିନରେ କେତେ ଥର ଆସନ୍ତି, ଏକଥା ବି ପୋଲିସ ପଚାରିଛି। କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଏକଥା ବି ପୋଲିସ ପଚାରିଛି। ଏଭଳି ଭାବେ ଏକାଧିକ ଦିଗକୁ ନେଇ ପୋଲିସ ତର୍ଜମା କରିଛି। ଖାଲି ସେତିକିରେ ପୋଲିସର ତର୍ଜମା ଅଟକି ଯାଇନି, ସେତିକିରେ ପୋଲିସର ତଦନ୍ତ ଅଟକି ଯାଇନି। ଅର୍ପିତା ଉପରେ ସାରା ଓଡ଼ିଶାର ନଜର ରହିଛି। ଅର୍ପିତାର କାର କିଣାକୁ ନେଇ ପୋଲିସ ପଚାରିଛି। କାର, ନାଲି କାରକୁ ନେଇ ପୋଲିସ ପଚାରିଛି। ହୀରା ମୁଦିକୁ ନେଇ ପୋଲିସ ପଚାରିଛି। ଭୁବନେଶ୍ୱରରେ ଫ୍ଲାଟ୍ କିଣିବା ବାବଦରେ ଖର୍ଚ୍ଚ ହୋଇଥିବା ସମସ୍ତ ଟଙ୍କା ହ୍ୟୁମାନ ସାଗର ଦେବାର ପ୍ରମାଣ ଖୋଜୁଛି ପୋଲିସ। କାରଣ ଏସବୁ କଥା ଯେତେବେଳେ ପୋଲିସ ପଚାରିଛି, କୁଆଡ଼େ ଥ ଥ ମ ମ ହୋଇଯାଇଛି, ଥଙ୍ଗ ଥଙ୍ଗ ହୋଇଯାଇଛି ପାଟି। କହିଲା ବେଳେ, ଉତ୍ତର ଦେଲା ବେଳେ କୁଆଡ଼େ ଖନେଇ ଯାଉଥିବା କଥା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛି ବାନ୍ଧବୀ ତଥା ପ୍ରେମିକା ଅର୍ପିତା ଚୌଧୁରୀକୁ ପୋଲିସ। ଏଠି କହି ରଖିବା ପାଇଁ ଚାହିଁବୁ, ହାଇକୋର୍ଟର ଅନ୍ତରୀଣ ଜାମିନ ପ୍ରଦାନ ପରେ ପୋଲିସ ଏବେ ତଦନ୍ତକୁ ଜୋରଦାର କରିବା ସହିତ ତଦନ୍ତରେ ଆବଶ୍ୟକୀୟ ସମସ୍ତ କାଗଜପତ୍ର ଯୋଗାଡ଼ କରୁଛି। ଆଉ ଏହାରି ଭିତରେ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ସେଇଠି ଅଟକିନି ପୋଲିସର ତଦନ୍ତ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଅର୍ପିତା ଚୌଧୁରୀଙ୍କ ନାଁ ଯେତିକି ଉଠୁଥିଲା, ସୋମେଶଙ୍କ ନାଁ ବି ସେତିକି ଉଠୁଥିଲା। ହଁ, ସୋମେଶ ଶତପଥୀ। ଭୁବନେଶ୍ୱରରେ ସୋମେଶ ଶତପଥୀ ଏକ ଷ୍ଟୁଡିଓ କରିଥିଲେ, ରେକର୍ଡିଂ ଷ୍ଟୁଡିଓ। ହ୍ୟୁମାନଙ୍କ ଟଙ୍କାରେ ତାହା ହୋଇଛି ବୋଲି ଚର୍ଚ୍ଚା ହେଲା। ଆଉ ସୋମେଶ ହ୍ୟୁମାନଙ୍କ ଠାରୁ ଟଙ୍କା ନେଇଥିବା ତାଙ୍କ ମା ଶେଫାଳି ଅଭିଯୋଗ କରିଥିଲେ। ଉଭୟ ଅର୍ପିତା ଆଉ ସୋମେଶ ହ୍ୟୁମାନଙ୍କ ଠାରୁ ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ନେଇଛନ୍ତି ଆଉ ଫେରାଇ ନାହାନ୍ତି। ହ୍ୟୁମାନ ଅର୍ପିତାଙ୍କୁ ବାହା ହେବା ପାଇଁ ଚାହୁଁଥିଲେ ଆଉ ଅର୍ପିତାଙ୍କର ସାଙ୍ଗ ଥିଲେ ସୋମେଶ। ସୋମେଶ ଅର୍ପିତା ଚାଲାକି କରି, ସୋମେଶ ଅର୍ପିତା ଚତୁରତା କରି ହ୍ୟୁମାନ ସାଗରଙ୍କ ଠାରୁ ସମୟକ୍ରମେ ଲକ୍ଷାଧିକ ଟଙ୍କା ଲୁଟୁଥିଲେ, ନେଉଥିଲେ, ଫେରାଉନଥିଲେ। ଆଉ ଯାହାକୁ ବୁଝିପାରୁନଥିଲେ ହ୍ୟୁମାନ ସାଗର। ଯେତେବେଳେ ବୁଝିଲେ, ସେତେବେଳକୁ ସବୁ ସରିଯାଇଥିଲା। ସେତେବେଳେ ବୁଝିଲେ ହ୍ୟୁମାନ ସାଗର, ଯେତେବେଳେ ଅର୍ପିତାକୁ ବିବାହ କରିବା କଥା କହିଲେ। ବାସ୍ତବରେ ଅର୍ପିତା କୁଆଡ଼େ ସୋମେଶକୁ ଭଲ ପାଉଥିଲା, ହ୍ୟୁମାନ ସାଗରଙ୍କ ସହିତ ଛଳନା କରୁଥିଲା। ଏମିତି କିଛି ଚର୍ଚ୍ଚା ହେବା ପରେ ପୋଲିସର ତଦନ୍ତ ସେ ଦିଗକୁ ବି ଯାଉଛି। Bureau report, Odisha Bhaskar.